ଜଳେଶ୍ୱର ଥାନା ଅନ୍ତର୍ଗତ ମହମ୍ମଦନଗର ପାଟଣା ବେଲପାଳ ଅଞ୍ଚଳରୁ ଶନିବାର ବିଳମ୍ବିତ ରାତିରେ ୭ଟି ମାଟି ବୋଝେଇ ହାଇୱାକୁ ପ୍ରଶାସନ ଜବତ କରିଛି। ସୂଚନା ଅନୁସାରେ, ମୟୂରଭଞ୍ଜ ଅଞ୍ଚଳରୁ ମାଟି ବୋଝେଇ କରି ହାଇୱାଗୁଡ଼ିକ ବେଲପାଳ ଅଞ୍ଚଳର ଏକ ଗୋଟିଏ ପୋଖରୀ ଭର୍ତ୍ତି କରିବାରେ ନିୟୋଜିତ ହୋଇଥିଲା। କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ରାତିରେ ସଦଳବଳେ ଚଢ଼ାଉ କରି ହାଇୱାଗୁଡ଼ିକୁ ଜବତ କରିଥିଲେ। ପରେ ପୋଲିସ ପ୍ରଶାସନଙ୍କ ଜରିଆରେ ହାଇୱାଗୁଡ଼ିକ ଥାନା ପରିସରକୁ ଅଣାଯାଇ ମାଟି ପରିବହନର ବୈଧ କାଗଜପତ୍ର ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ତେବେ ପ୍ରଦୂଷଣକୁ ଦୃଷ୍ଟିରେ ରଖି ସନ୍ଧ୍ୟା ୬ଟା ଠାରୁ ସକାଳ ୧୦ଟା ପର୍ଯ୍ୟନ୍ତ ମାଟି ପରିବହନ ଲାଗି ନିର୍ଦ୍ଦିଷ୍ଟ କଟକଣା ଜାରି କରାଯାଇଥିବା ବେଳେ ପରିବହନ ସମୟରେ ଜରିପାଲ ଘୋଡ଼ାଇ ନେବାର ନିୟମ ରହିଛି। ମାତ୍ର ଜବତ ହାଇୱାଗୁଡ଼ିକ ନିୟମକୁ ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଛି। ସେହିଭଳି ରାଜ୍ୟର ଦ୍ୱିତୀୟ ପ୍ରଦୂଷିତ ସହର ତାଲିକା ଜଳେଶ୍ୱର ରହିଥିବା ବେଳେ ରାତି ଅଧିଆ ପ୍ରଶାସନର ଏଭଳି ଚଢ଼ାଉକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ସାର୍, ଆଜି କେତୋଟି ଗାଡ଼ି ଧରାହେଇଛି?
ଏଇଟା ଆମକୁ ଟିପ୍ସ ମିଳିଲା ଉପରୁ। ତ ଆସିଲା ପରେ ଏଠି ୭ଟା ହାଇୱା ଅଛି। ୭ଟା ହାଇୱାରୁ ଗୋଟେ ହାଇୱା ତା'ର ଗାତରେ ତା'ର ପଛ ଚକ ୨ଟା ଖସି ପଶିଯାଇଛି, ତେଣୁ ସେ ୨ଟା ବାହାରୁନି। ତ ବାକି ଗାଡ଼ିର ଡ୍ରାଇଭରମାନଙ୍କୁ ଆରେଞ୍ଜ କରୁଛୁ ଡମ୍ପ ୟାର୍ଡ଼ ନେଇକି ଯିବା ପାଇଁ।
ଗାଡ଼ି ସାର୍ କ'ଣ ଚାଲାଣ ହେଲା?
ମାଟି।
ସାର୍, ଗୋଟେ ବର୍ତ୍ତମାନ ଅଛି ଆପଣଙ୍କର ଯେଉଁ ଜିଲ୍ଲା ପ୍ରଦୂଷିତ ହେଉଛି, ସେଥିପାଇଁ ଗୋଟେ ସାର୍ ନିର୍ଦ୍ଦେଶ ଅଛି ଯେ ରାତିରେ ଗାଡ଼ି ଗୁଡ଼ାକ ମାଟି ଉପରେ, ଏ ଯେଉଁ ମାଟି ତ ପରିବହନ ହେଇପାରିବନି ସକାଳ ୬ରୁ ସନ୍ଧ୍ୟା ୬ରୁ ସକାଳ ୧୦ ପର୍ଯ୍ୟନ୍ତ। ତାପରେ ଆପଣଙ୍କର ପାଲ ଫାଲ ଜରିପାଲ ଢଙ୍କେଇକି ନେବା କଥା, କିନ୍ତୁ ଏମାନେ ଖୋଲାଖୋଲି ସାର୍ ଉଲ୍ଲଂଘନ କରୁଛନ୍ତି। ସାର୍, କ'ଣ କହିବେ?
ସେତିକି ବି ନୁହେଁ, ଯେଉଁ ମାଟି ଗୁଡ଼ାକ ଇଏ ଆସିଛି, ସେ ମାଟି ଗୁଡ଼ାକର ଟିପି ଏପର୍ଯ୍ୟନ୍ତ ସୁଦ୍ଧା ପ୍ରପରଲି ଭେରିଫାଇ ହେଇପାରିନି। ତା'ର ଆହୁରି ଭେରିଫାଏ କରିବାର ଅଛି। ତେଣୁ ବର୍ତ୍ତମାନ ଏଗୁଡ଼ାକ ନେଇ ଡମ୍ପ ୟାର୍ଡ଼ରେ ରଖିବୁ। ଯାହାର ଭ୍ୟାଲିଡ଼ ଟିପି ନଥିବ, ତାକୁ କେସ୍ ପୋଲିସକୁ ହ୍ୟାଣ୍ଡ ଓଭର କରାହେବ। ଯାହାର ଯଦି ଭ୍ୟାଲିଡ଼ ଟିପି ଥିବ, ସେମାନେ ପ୍ରଡ୍ୟୁସ୍ କରିବେ ଏଇ ଟାଇମିଂର, ତାହେଲେ ସେଇ ଅନୁସାରେ ଆକର୍ଡ଼ିଂଲି ତାକୁ ଆକ୍ସନ୍ ନିଆହେବ।
ସାର୍, ଯେଉଁ ଡ୍ରାଇଭର ମାନେ ଅଛନ୍ତି ନା ଫେରାର ଅଛନ୍ତି?
ନାଇଁ, ଡ୍ରାଇଭର ମାନେ ଏଇଠି ଆଖପାଖରେ କେଉଁଠି ବୁଲୁଛନ୍ତି ବୋଲି ଲୋକ କହୁଛନ୍ତି। ସେମାନଙ୍କୁ ଡକେଇଛି, ଡକେଇକି ତାଙ୍କ ଡମ୍ପ ୟାର୍ଡ଼ ନେଇଯିବି ଆଉ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।